ଆକାଶେ ଝୁଲୁଥିଲା ମେଘ, ସପା ଚାନ୍ଦିନୀରେ ଲାଗୁଥିଲା ମୋତେ ପାଉଁଛି ଆଗ।
ଆଚ୍ଛା ମୋନାଲିସା, ତମକୁ କ'ଣ ଆସିବ ଭିତରେ? ସବୁ ଆସିବ? ଶିଳରେ କେମିତି ବାଟନ୍ତି କୁହ, କହି କହି କରିବ। ଦେଖି। ଜୋର ଜୋର ଜୋର। କୁହ।
ସଂସ୍କୃତି ଜେନା କିଏ?
ଟିକେ ଇଏ କଲ, କରିଲ ଟିକେ। ଥାଉ ଥାଉ, ଇଏ ଥାଉ। ଠିକ ଅଛି। ଜାଣିଛ ଦହିଖିଆ ନାଁ କାହିଁ ଦହିଖିଆ ହେଇଛି ଜାଣିଛ? କହିଲ, ଦହିଖିଆର ବିଶେଷତ୍ୱ କଣ? ଦହିଖିଆ କାହିଁକି? ତାର ଆଁ ଶୁଭୁଛି।
ଜଗନ୍ନାଥ ମାଣିକ ଗୌରୀଙ୍କୁ ଦହି ଖାଇଥିଲେ ବୋଲି ସେଥିପାଇଁ ଦହି ଖାଇଥିଲେ।
ଦହି ଖାଇଥିଲେ।
ଦହି ଖାଇଥିଲି।
ଦହି ଖାଇ
କଣ ଦେଇକିରି ଦହି ଖାଇଥିଲେ?
ମୁଦି।
ଆଚ୍ଛା ସାଇ ସମର୍ପିତା, ତମେ କୁହ, ପୁରୀ ଜାଣିଛ? ପୁରୀରେ କୋଉ ମନ୍ଦିର ଅଛି? ଜଗନ୍ନାଥ ମନ୍ଦିର ଜାଣିଛ? କୋଉ ଦେବତା? ଆଉ କିଏ? ନା ଖାଲି ଏକୁଟିଆ କାଳିଆ? ଆଉ କିଏ?
ଚୁନେଇ ଉଠି ପଡ଼େ।
କାଳିଆ। ଆଉ ଆଉ କିଏ କୁହ ଯାହା। ଆଁ? ବଢିଆ। ଆଚ୍ଛା ସାଇ ସିମରନ, ତମ କୋଉ ଗାଁ? ବାପୁଣ। ତମ ଗାଁରେ କୋଉ ମନ୍ଦିର ଅଛି? ତମ ଗାଁ ମନ୍ଦିର ନାଁ କଣ? ରଘୁନାଥ ମନ୍ଦିର। ଆଚ୍ଛା, ରଘୁନାଥ ମନ୍ଦିରରେ କିଏ ପୂଜା ପାଆନ୍ତି? ରଘୁନାଥ ବୋଲି କିଏ? କୋଉ ଦେବତାଙ୍କୁ ରଘୁନାଥ କୁହାଯାଏ? ଆଁ? ଜାଣିଛ? ଜାଣିନ? ମନେ ପକାଅ, କୋଉ ଦେବତା? ଯୋଉ ଯାଉଛ ମୁଣ୍ଡିଆ ମାରିବାକୁ ଯାଇଛ ମନ୍ଦିରକୁ? ଯାଇଛ? କୋଉ ଦେବତା ଥିଲେ? କାହାକୁ ମୁଣ୍ଡିଆ ମାରିବ? ଶିବ, ଲକ୍ଷ୍ମୀ, ହନୁମାନ, କିଏ ଥିଲେ?
କ୍ୟାମେରାମ୍ୟାନ୍ ଟିକେ ଉପରୁ।
ଆଚ୍ଛା, ଠିକ ଅଛି। ତମର ବାବୁ କୁନି? ଆଚ୍ଛା, ତମେ କହିଲ ତମ ଗାଁ ମନ୍ଦିର।
ରାମ, ସୀତା, ଲକ୍ଷ୍ମଣ, ହନୁମାନ।
ରଘୁନାଥ କାହା ନାଁ? ସୀତାଙ୍କ ନାଁ?
ରାମ।
ଆଚ୍ଛା ଝିଅ, ତମ ଗାଁରେ କୋଉ ମନ୍ଦିର ଅଛି ରାୟପୁର? ଆଖଣ୍ଡଳମଣି।
ଡାକିଲା ଗଜ ବରଷକ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି।
ତମ ନାଁ କୁହ।
ରାୟପୁର।
ତମ ନାଁ କୁହ।
କୋଉ କ୍ଲାସ୍? ସାଲାଡ ଦ୍ୱିତୀୟ।